ହାଏ ସାଙ୍ଗମାନେ, ଆଜି ଆମର କାମ ହେବ, ପିଣ୍ଡା ହେବ, ପ୍ଲାଷ୍ଟର ହେବ। ଆଉ ପ୍ଲାଷ୍ଟର କେମିତି ହେନେ ଭାଇ ଫେନ୍ସିଂ କାମ ହେବ, ସେ ବିଷୟରେ ବି କହିବା। ଆଉ ବାକି ଆମର ପିଣ୍ଡା କେତେ ଫୁଟ ଖୋଳା ହେନେ ଷ୍ଟ୍ରଙ୍ଗ ରହିବ, ମଜବୁତ ରହିବ, ଯେମିତି ଫାଟିବନି, ସେ ବିଷୟରେ ବି କହିବା। ଭିଡ଼ିଓଟା ଭାଇ ପୁରା ଦେଖିବେ ଆଉ ଭଲ ଲାଗିନା ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ।
ସେଠି ଗୋଟେ
ଦେଖ, ଆମେ ଆସିଗନୁ, ଖୋଳିବା ଷ୍ଟାର୍ଟ କରୁଛୁ, ବୁଝିପାରୁଛ? ଏଇ ଯେଉଁ ପିଣ୍ଡାଟା ଆମେ ଖୋଳିବା, ଏଟା 2.5 ଫୁଟ ଭାଇ ଖୋଳିବା ପିଣ୍ଡାଟା। ଫୁଟରୁ 1.5 ଫୁଟ ଆମେ ବାଲି ଫିଲିଂ କରିବା। ଦେଖୁଛ ନା, ଆମର ଖୋଳା ଚାଲିଛି। ଆମକୁ ଫୁଟରୁ 1.5 ଫୁଟ ବାଲି ଫିଲିଂ କରିବା, ବୁଝିପାରିଲେ କି? ବାଲି ଫିଲିଂ କଲେ ଭାଇ ଫାଟିବା ଚାନ୍ସଟା କମ୍ ରହିବ। ଯେତେ ବାଲି ଫିଲିଂ କରିବେ, ସେତେ ଷ୍ଟ୍ରଙ୍ଗ ହେବ, ମାନେ ମଜବୁତ ହେବ। ଆମେ ଯେବେ ବାଲିଟା କମ୍ ଫିଲିଂ କରିବା, ମାଟି ତାକୁ ଫଟେଇବା ଷ୍ଟାର୍ଟ କରିଦେବ। ଆମେ ଫୁଟରୁ 1.5 ଫୁଟ ବାଲି ଫିଲିଂ କରିବା, ତାପରେ ଯାଇକି ମେଟଲିଂ କରିବା, ତା ଉପରେ ଗୋଟେ ପତଳା କରିକି ଢଳେଇ ମାରିବା ରଡ଼୍ ଦେଇକି। ତାପରେ ଆମେ ପିଣ୍ଡା କନେକ୍ସନ୍ କରିବା। ଏଇ ଯେଉଁ ପିଣ୍ଡା କନେକ୍ସନ୍ କରିବା ନା ଭାଇ, ଲାଷ୍ଟ ମଥାଟା କ'ଣ କରିବା ନା, ତାକୁ ସେଠି ଗେଟ୍ ବିମ୍ଟାକୁ ଟିକେ ଭାଙ୍ଗିକି ରଡ଼୍ କନେକ୍ସନ୍ ଦେଇକି ଆମେ ଆଣିତେ ପଡ଼ିବ, ନହେଲେ ପିଣ୍ଡାଟା କିଛି ଦିନ ପରେ ଜଏଣ୍ଟଟା ଛାଡ଼ିଯିବ, ବୁଝିହେଲା? ଆମର ଦେଖ, ବର୍ତ୍ତମାନ ସବୁ ଖୋଳା ଚାଲିଛି, ପୁରା ଏକଦମ ବଢ଼ିଆ କରିକି ଖୋଳିବା, ପୁରା ଏକଦମ ବାଲି ଫିଲିଂ କରିବେ ଭାଇ। ଆମର ଗୋଟେ ମିସ୍ତ୍ରୀ, ସେ ଦେଖ ରେଡ଼ି ହେଲାଣି, କହିଲା ଏ 2 ଫୁଟ ଖୋଳିଦେବା ହେଇଯିବ। ଭୁଲ ଭାଇ, 2 ଫୁଟ ଖୋଳିବନି, 2.5 ଫୁଟ ଖୋଳିବା, 1.5 ଫୁଟ ଆମେ ବାଲି ଫିଲିଂ କରିବା, ବୁଝିଲା? ତେବେ ଯାଇକି ପିଣ୍ଡାଟା ଫାଟିବନି ଆମର। ଆଉ ଯେଉଁ ମେଟଲିଂଟା କରିବା, 6 ଇଞ୍ଚ କରିବା। ତାପରେ ଢଳେଇଟା ଆମେ 6 ଇଞ୍ଚ ମୋଟାର ପକେଇକି ଆମେ ଯୋଡ଼େଇ କରିବା। ଆଉ ଏ ଦୁଆର ମୁହଁ ଦେଖୁଛ ନା, ଏ ପାଉଚ ହେବ। ଏପଟ ପିଣ୍ଡା ହେଇଗଲା, ଏପଟ ପିଣ୍ଡା ହେଇଗଲା। ଆଉ ଆମେ ଆସିଗଲେ, ଆମର ଏଇ ମାଲିକ ବାବୁ ଦେଖୁଛ ନା, ପୁରା ଠିଆ ହେଇଛନ୍ତି। ସେ କହୁଛନ୍ତି, ମୁଁ ସବୁ ଯୋଗେଇ ଦେବି, ତମେ କାମ କର, ଟେନସନ୍ ନିଅନି। ତାପରେ ଆମର ଏପଟେ ପ୍ଲାଷ୍ଟର କରିବା। ଆମର ଏପଟେ ପ୍ଲାଷ୍ଟର କରିବା ଭାଇ। ପ୍ଲାଷ୍ଟର କରିବା ଆଗରୁ ଏକୁ ସଫିସିଏଣ୍ଟ କାନ୍ଥର ପାଣି ଦେଇତେ ପଡ଼ିବ। ଯେତେ ଭାଇ ପାଣି ଦେବେ, କାନ୍ଥ ଯେମିତି ଉଦା ଲାଗିବ ହାତକୁ, ତେବେ ଯାଇକି ଉଳମ ପାଣି ଫାଷ୍ଟ ମାରିଦେଲେ ପୁରା କାନ୍ଥକୁ ରେଡ଼ି କରିଦେବା, ଯେମିତି ହାତକୁ ପାଣି ଲାଗିବ, ହାତ ଯେମିତି ଉଦା ହେଇଯିବ। ଏଇରକମ ନଗେଇଲେ କାନ୍ଥର ଯେମିତି ହାତଟା ଆମର ଉଦା ହେଇଯିବ, ତେବେ ଯାଇକି ଆମେ କ'ଣ କରିବା ନା ଉଳମ କରିବା କାନ୍ଥରୁ। ଆମର ତ ଉଳମର କାନ୍ଥ ଅଛି, କିଛି ନାହିଁ। ଉଳମର କରିଦେନା ଭାଇ, ପ୍ଲାଷ୍ଟରଟା ସୁନ୍ଦର ଲାଗିବ, କେଉଁଠି ମୋଟା ପତଳା ହେବନି, ବଙ୍କା କୁଜା ହେବନି। କାହିଁକିନା ଗଜବାଡ଼ରେ ମାନେ ଭାଇ କେଉଁଠି ଫାଙ୍କି ଦେବ ସୁତେ ଦି ସୁତୁ, କିନ୍ତୁ ଉଳମ ଟିକିଲିର କରିଦେନେ ପୁରା ଫେନ୍ସିଂ ହେଇଯିବ କାମ। ପୁରା ପାଣି ଦେଇକି, ସଫିସିଏଣ୍ଟ ପାଣି ଦେଇଦେବା, ଟିକିଲି ମାରିଦେବା, ତାପରେ ଆମେ ପ୍ଲାଷ୍ଟର ଷ୍ଟାର୍ଟ କରିବା। ପ୍ଲାଷ୍ଟର କରିବା, ବଢ଼ିଆ ଫେନ୍ସିଂ ହେବ। ତାପରେ ମୁଁ ତୁମକୁ କହୁଛନ୍ତି ଭାଇ, ଇଟା ଫିଟା ସବୁ ମୁଁ ଯୋଗେଇ ଦେମି, କିଛି ତୁମ ଟେନସନ୍ ନିଅନି, ଆରାମସେ କାମ କର, ବୁଝିପାରୁଛ ନା? ଆମର ସାନ ମାଲିକ ବାବୁ ଆସିଗଲେଣି, ବୁଝିପାରୁଛ ନା?